ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭା ପାଇଁ ଚାଲିଛି କାଉଣ୍ଟିଂ। 60 ଆସନ ବିଶିଷ୍ଟ ଅରୁଣାଚଳରେ 40ରୁ ଅଧିକ ସିଟ୍ରେ ଆଗୁଆ ବିଜେପି। ସିକିମ୍ରେ ଶାସକ ଏସ୍କେଏମ୍କୁ ସ୍ପଷ୍ଟ ବହୁମତ। ସକାଳ 6ଟାରୁ ଚାଲିଛି ଭୋଟ ଗଣତି। ହ୍ୟାଟ୍ରିକ୍ କରିବେ ପ୍ରଧାନମନ୍ତ୍ରୀ ମୋଦି। ଶେଷ ପର୍ଯ୍ୟାୟ ନିର୍ବାଚନ ପରେ ଆସିଲା ବୁଥ୍ ବାହୁଡ଼ା ମତ। ବଡ଼ ବିଜୟ ସହିତ କ୍ଷମତାକୁ ଫେରିବ ଏନ୍ଡିଏ। ଏକ୍ଜିଟ୍ ପୋଲ୍ ଆକଳନ, ଏନ୍ଡିଏକୁ ମିଳିବ 360ରୁ ଅଧିକ ସିଟ୍। 150 ଭିତରେ ସୀମିତ ରହିପାରେ ଇଣ୍ଡିଆ ମେଣ୍ଟ। 4 ତାରିଖ ଏକ୍ଜାକ୍ଟ ରେଜଲ୍ଟକୁ ଅପେକ୍ଷା। ଓଡ଼ିଶାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ। ଓଡ଼ିଶା ଗଣମାଧ୍ୟମ ସକାଳ ଏବଂ ପ୍ରଗତିବାଦୀର ଏକ୍ଜିଟ୍ ପୋଲ୍ ରିପୋର୍ଟରେ ବିଜେଡିକୁ ସ୍ପଷ୍ଟ ବହୁମତ। ସକାଳର ବୁଥ୍ ବାହୁଡ଼ା ଜନମତ ସର୍ଭେରେ ବିଜେଡିକୁ 117 ଆସନ, ଦ୍ୱିତୀୟ ସ୍ଥାନରେ ରହିବ ବିଜେପି। ରାଜ୍ୟରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି। 2 ଦିନ ସିଭିୟର ହିଟ୍ ୱେଭ୍ ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସିଲାଣି 62 ଜଣଙ୍କ ଅଂଶୁଘାତ ମୃତ୍ୟୁ ଅଭିଯୋଗ। 9 ଜଣଙ୍କ ଜୀବନ ଯାଇଥିବା ନେଇ ଏସ୍ଆର୍ସିଙ୍କ ସୂଚନା। ଆଜି ଜେଲ୍ ଫେରିବେ କେଜରିୱାଲ। ତିହାର ଜେଲ୍ରେ କରିବେ ଆତ୍ମସମର୍ପଣ। ଶେଷ ହୋଇଛି ସୁପ୍ରିମକୋର୍ଟ ଦେଇଥିବା ଅନ୍ତରୀଣ ଜାମିନ। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଜାମିନ ଆବେଦନ ଉପରେ ରାଉଜ ଏଭିନ୍ୟୁ କୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଏବଂ ଟି20 ବିଶ୍ୱକପ୍ରେ ଆମେରିକାର ଐତିହାସିକ ବିଜୟ। ଉଦ୍ଘାଟନୀ ମ୍ୟାଚ୍ରେ କାନାଡାକୁ 7 ୱିକେଟ୍ରେ ହରାଇଲା ୟୁଏସ୍ଏ। ଏପଟେ ମୁହାଁମୁହିଁ ହେବେ ୱେଷ୍ଟଇଣ୍ଡିଜ୍ ଏବଂ ପାପୁଆ ନ୍ୟୁଗିନି।